ସହରରେ ସବୁ ରବିବାର ହେବ ଲକ୍ଡ଼ାଉନ୍। କରୋନା ମାମଲା ବଢ଼ିବା ପରେ ସରକାରଙ୍କର ବଡ଼ ନିଷ୍ପତ୍ତି। ଦେଶରେ କରୋନା ଭାଇରସ ପୁଣି କାୟା ମେଲାଇଲାଣି। ଟିକାକରଣ ଅଭିଯାନ ଚାଲିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ମହାରାଷ୍ଟ୍ର ସମେତ ରାଜଧାନୀ ଦିଲ୍ଲୀରେ ହୁ ହୁ ହୋଇ ବଢ଼ି ଚାଲିଛି ସକ୍ରିୟ ମାମଲା। ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଥିବା ବେଳେ କାର୍ଯ୍ୟକ୍ରମରେ ଅତିଥିଙ୍କ ସଂଖ୍ୟା ମଧ୍ୟ ହ୍ରାସ କରିଛନ୍ତି। ସେହିପରି ମଧ୍ୟପ୍ରଦେଶ ସରକାର ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ପୂର୍ଣ୍ଣ ଲକ୍ଡ଼ାଉନ୍ ଲାଗୁ କରିଛନ୍ତି। ରାଜ୍ୟର ଅନେକ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଶନିବାର ଭୋପାଳ ଜିଲ୍ଲା ପ୍ରଶାସନ ସହରରେ 20ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ କରିଛି। 20ଟି ଘର ଓ ଅଞ୍ଚଳକୁ ପ୍ରବେଶ ନିଷେଧ କରାଯାଇଥିବା ବେଳେ ଏଠାକାରେ ରହୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର, ଜବଲପୁର, ରତଲାମ, ଖରଗୋନ, ଛିନ୍ଦୱାଡ଼ା, ବୈତୁଲ, ବିଦିଶା, ଉଜ୍ଜୈନ, ଗ୍ୱାଲିୟର, ନରସିଂହପୁର ଓ ସୌସରରେ ପ୍ରତି ରବିବାର ପୂର୍ଣ୍ଣ ଲକ୍ଡ଼ାଉନ୍ ରହିବ। ସୂଚନାଯୋଗ୍ୟ, ଶନିବାର ମଧ୍ୟପ୍ରଦେଶରେ 2142ଟି ମାମଲା ସାମ୍ନାକୁ ଆସିଥିଲା। ଏହାସହ 10 ଜଣ ଆକ୍ରାନ୍ତ ପ୍ରାଣ ମଧ୍ୟ ହରାଇଥିଲେ। ରାଜ୍ୟରେ ଏବେ କରୋନାରେ 12,995ଟି ସକ୍ରିୟ କେସ୍ ଥିବା ବେଳେ ପଜିଟିଭ୍ ହାର 8 ପ୍ରତିଶତରେ ପହଞ୍ଚିଛି।